ଆରମ୍ଭ ହେଇଛି ଭାରତ ସରକାରଙ୍କ ପକ୍ଷରୁ, କ'ଣ କହିବେ? କେମିତି କ'ଣ ଚାରା ବଣ୍ଟନ ହେବ, କେତେ ପରିମାଣ ଚାରା ବଣ୍ଟନ ହେବ, କେବେ ତାର ଅଭିଯାନ ଯେଉଁ ରୋପଣ ଅଭିଯାନ ଅଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆହ୍ୱାନରେ 75 ଲକ୍ଷ ଚାରା 17 ସେପ୍ଟେମ୍ବରକୁ ଗୋଟେ ହିଁ ଦିନରେ ହିଁ ପ୍ଲାଣ୍ଟିଂ କରାଯିବ। ଆଉ ଏ ପ୍ଲାଣ୍ଟେସନ ପ୍ରୋଗ୍ରାମରେ ବିଭିନ୍ନ ଡିପାର୍ଟମେଣ୍ଟରେ ଇନଭଲଭମେଣ୍ଟ ରହୁଛି। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପାଖାପାଖି 15 ଲକ୍ଷ ଚାରା ଆମେ 1000ଟା ଉପର ସାଇଟ୍ରେ ଆମେ ପ୍ଲାଣ୍ଟିଂ କରିବା ପୁରା ଷ୍ଟେଟ୍ରେ। ତା ଛାଡ଼ିକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ସେମାନେ 13 ଲକ୍ଷ ମୂଲ୍ୟବାନ ଫଳ ଚାରା ସେ ବିଭିନ୍ନ ଗାଁରେ ଲୋକମାନଙ୍କୁ ସେ ବଣ୍ଟନ କରାଯିବ। ଅଲରେଡ଼ି ବଣ୍ଟନ ଷ୍ଟାର୍ଟ ହେଇଯାଇଛି। ତା ଛାଡ଼ିକି ଆମର ଯେଉଁ କଫି ମିଶନରେ ସେଡ୍ ପ୍ଲାଣ୍ଟେସନରେ ପାଖାପାଖି 12 ଲକ୍ଷ ଚାରା ସେ ପ୍ଲାଣ୍ଟିଂ ହେବ, ସେ ବି 17 ସେପ୍ଟେମ୍ବରକୁ ହିଁ ହେବ। ତା ଛାଡ଼ିକି ଆମର ଯେଉଁ ଅଛନ୍ତି ବିଭିନ୍ନ ବ୍ୟାଙ୍କିଂ ସଂସ୍ଥା, ସେମାନେ ବି 2 ଲକ୍ଷ ଚାରା ସେମାନେ ଆମର ଷ୍ଟେଟ୍ରେ ବିଭିନ୍ନ ଜାଗାରେ ସେମାନେ ପ୍ଲାଣ୍ଟିଂ କରିବେ। ତା ଛାଡ଼ିକି ଆମର ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ସେମାନେ ବି 2 ଲକ୍ଷ ଚାରା ସେଇ 17 ସେପ୍ଟେମ୍ବରରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ। ତା ବ୍ୟତୀତ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛନ୍ତି, ମାଇନିଂ ହାଉସେସ୍ ଅଛନ୍ତି, ସେମାନେ ବି ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ବି ଗୋଟେ ଟାର୍ଗେଟ ଦିଆଯାଇଛି 15 ଲକ୍ଷ ଚାରା, ଆଉ ସେମାନଙ୍କୁ ବି ଚାରା ଆମେ ହିଁ ଦେବୁ। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ମିଶିକି 15 ଲକ୍ଷ ଚାରା ଆମେ ଲଗାଇବୁ। ତା ଛାଡ଼ିକି 35 ଲକ୍ଷ ଚାରା ଆମେ ପଞ୍ଚାୟତକୁ ଆମେ ଅଲରେଡ଼ି ଆମର ବଣ୍ଟନ ଷ୍ଟାର୍ଟ ହେଇଯାଇଛି 6800 ପଞ୍ଚାୟତକୁ। ସବୁ ପଞ୍ଚାୟତକୁ ଆମେ 500ରେ ଉପରେ ଉର୍ଦ୍ଧ୍ୱ ଚାରା ଆମେ ଦେଉଛୁ। ତା ଛାଡ଼ିକି ଆମର ଯେଉଁ ଅଛନ୍ତି ଯେଉଁ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ, ତାଙ୍କୁ ବି ଚାରା ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ଦିଆଯିବ ଆଉ ଏସବୁ ଚାରା ଫ୍ରି ଅଫ୍ କଷ୍ଟ ଦିଆଯିବ। ତା ଛାଡ଼ିକି ଆମର ଯେଉଁ ବ୍ୟାଙ୍କିଂ ସଂସ୍ଥା ଅଛି, ତାଙ୍କୁ ବି ଆମେ ଚାରା ଦେବୁ।
ସାର୍, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସେ ଯୋଉ ବୃକ୍ଷରୋପଣର?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଆହ୍ୱାନ ଅଛି, ଯେଉଁ ଅଭିଯାନ ଆମେ ଯେଉଁ ଗଲା ବର୍ଷ ଯେଉଁ ଥିଲା ଏକ ପେଡ଼ ମା କେ ନାମ, ଏ ବର୍ଷ ଗଲା ବର୍ଷ ଆମେ 6.7, 6.72 crore, 6.72 crore ଆମେ ପୁରା ଷ୍ଟେଟ୍ ଆମେ ଚାରା ଆମେ ଲଗାଇଥିଲୁ। और ଏଥରେ ଆମକୁ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଟାର୍ଗେଟ ଦେଇଛନ୍ତି ଏ ବର୍ଷ ଏକ ପେଡ଼ ମା କେ ନାମ 2.0ରେ ଆମେ 7.5 କୋଟି ଚାରା ଆମେ ଲଗାଇବୁ ପୁରା ଷ୍ଟେଟ୍ରେ। और ଏବେ ଯେଉଁ ଚାରା ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ଚାହୁଁଛି କି ଏ ଯେଉଁ wild edible fruit bearing species ପ୍ରାୟ ଯେଉଁ ପଞ୍ଚାୟତକୁ ଯାହା ବି ଚାରା ଦିଆହେଉଛି, ସେ ଫ୍ରୁଟ୍ ବେରିଂ ଚାରା ଅଛି, ମାନେ ଗୋଟେ ଆସେଟ୍ ଗୋଟେ କ୍ରିଏଟ୍ ହେବ, ଗ୍ରୀନ୍ ଆସେଟ୍ କ୍ରିଏଟ୍ ହେବ और ଲୋକମାନେ ବିଭିନ୍ନ ପ୍ରକାର ଫଳ ହଉ କି ଫଡର ହଉ କି ବିଭିନ୍ନ ପ୍ରକାର ସେମାନଙ୍କୁ ଲାଭ ମିଳିବ।
ଦେଖନ୍ତୁ, ବୃକ୍ଷରୋପଣ ଗୋଟେ ବହୁତ ବଡ଼ ଅଭିଯାନ ହେବ। ତାକୁ ଆଗକୁ ରକ୍ଷଣାବେକ୍ଷଣ କରିବା, ତାକୁ କେମିତି ଗଛକୁ ବଢ଼େଇବା, ସେ ଦିଗରେ ଲୋକଙ୍କୁ କେତେ ସଚେତନ କରାଯିବ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଦେଶ ଦେଇଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପଞ୍ଚାୟତରେ ବି ଯେଉଁ 35 ଲକ୍ଷ ଚାରା ପ୍ଲାଣ୍ଟେସନ ହେବ, ସେ ଚାରା ପୁରା 3 ବର୍ଷ ପର୍ଯ୍ୟନ୍ତ ତାଙ୍କ ଆମେ ମେଣ୍ଟେନାନ୍ସ କରାଯିବ। ତ ଯାହା ବି ଚାରା ଲଗାଯିବ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ସେମାନେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦେଖାରଖା କରିବେ।